ଭାରତ ପାକିସ୍ତାନ ବିବାଦ ଭିତରେ ଏବେ ଭାରତ ଡିଜିଟାଲ ଷ୍ଟ୍ରାଇକ୍ କରିଛି। ପୂର୍ବରୁ ଜଳ ଷ୍ଟ୍ରାଇକ୍ ଆପଣ ଶୁଣିଥିଲେ, ୱାଟର ଷ୍ଟ୍ରାଇକ୍, ଯୋଉଠି ସିନ୍ଧୁ ଚୁକ୍ତିକୁ ରଦ୍ଦ କରାଯାଇଥିଲା। ଏବେ ଭାରତରେ ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ ବ୍ୟାନ୍ କରାଯାଇଛି। ଯୋଉ ୟୁଟ୍ୟୁବ ଚ୍ୟାନେଲ ରହିଛି, ସେ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି ଏବଂ ଏ ଚ୍ୟାନେଲ ବ୍ୟାନ୍ ହେବା ସହିତ 16ଟି ଚ୍ୟାନେଲ, ଯେଉଁ ଚ୍ୟାନେଲ ବିଭ୍ରାନ୍ତିକର ତଥ୍ୟ ଦେଉଥିଲେ, ସେ 16ଟି ଚ୍ୟାନେଲକୁ ଭାରତ ବ୍ୟାନ୍ କରିଛି। ଏହି ଚ୍ୟାନେଲ ଗୁଡ଼ିକରେ ଥିବା ମୋଟ 63 ମିଲିୟନ ସବସ୍କ୍ରାଇବରକୁ ମଧ୍ୟ ବ୍ୟାନ୍ କରାଯାଇଛି। ପହଲଗାମ ଆକ୍ରମଣ ପରେ ବିଭ୍ରାନ୍ତିକର, ଗୁଜବ ଓ ମିଛ ଖବର ପରିବେଷଣ କରୁଥିବା ପାକ୍ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି ଚ୍ୟାନେଲ ଗୁଡ଼ିକ ଭିତରେ ପାକିସ୍ତାନର ସବୁଠୁ ପ୍ରତିଷ୍ଠିତ ଡାଉନ୍, ସାମା ଟିଭି, ଆରି ନ୍ୟୁଜ୍ ଏବଂ ବୋଲ ନ୍ୟୁଜ୍, ଏଥିସହିତ ରଫତାର, ଜିଓ ନ୍ୟୁଜ୍, ସୁନୋ ଷ୍ଟୁଡିଓ ଚ୍ୟାନେଲକୁ ବ୍ୟାନ୍ କରିଛି ନୂଆଦିଲ୍ଲୀ। ଏଥିସହିତ କ୍ରିକେଟର ଶୋଏବ ଅଖତରଙ୍କର ୟୁଟ୍ୟୁବ ଚ୍ୟାନେଲ ସହିତ ଏକାଧିକ ପାକିସ୍ତାନୀ ସାମ୍ବାଦିକଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଭାରତ ପାକିସ୍ତାନ ସରକାରଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରିବା ପରେ ପାକ୍ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରାଯାଇଛି। ବଡ଼ କଥା ହେଉଛି କି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସିକୁ ବି ନୋଟିସ୍ କରିଛି ଭାରତ। ପହଲଗାମ ଆତଙ୍କୀ ଆକ୍ରମଣକୁ ବନ୍ଧୁକଧାରୀଙ୍କ ଆକ୍ରମଣ ନେଇ କରିଥିବା ନ୍ୟୁଜ୍କୁ ପ୍ରତିବାଦ କରିଛି ଭାରତ। ଭାରତର ବିବିସି ମୁଖ୍ୟଙ୍କୁ ଏକ ଚିଠି ଲେଖି ବୈଦେଶିକ ମନ୍ତ୍ରଣାଳୟ ବିବିସିର ରିପୋର୍ଟିଂକୁ ତର୍ଜମା କରୁଥିବା କଥା କୁହାଯାଇଛି। ବିବିସିକୁ ନୋଟିସ୍। ସେପଟେ ପାକିସ୍ତାନର 16 ୟୁଟ୍ୟୁବ ଚ୍ୟାନେଲ, ଯେଉଁ ୟୁଟ୍ୟୁବ ଚ୍ୟାନେଲ ଟେନସନ ଭିତରେ ବିଭ୍ରାନ୍ତିକର ଖବର ପରିବେଷଣ କରୁଥିଲେ ଭାରତକୁ ନେଇ, ସେଭଳି କିଛି ୟୁଟ୍ୟୁବ ଚ୍ୟାନେଲ, 16 ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ, ବ୍ୟାନ୍ କରିଛି। ତା ଭିତରେ ବଡ଼ ବଡ଼ ଚ୍ୟାନେଲ ରହିଛି, ଜିଓ ଟିଭି ମଧ୍ୟ ରହିଛି ଏବଂ ଏସବୁ ଭିତରେ ବିବିସିକୁ ବି ନୋଟିସ୍। ବିବିସି ପହଲଗାମ ଆଟାକକୁ ନେଇ ଯେଉଁ ଖବର ପରିବେଷଣ କରିଥିଲା, ଆତଙ୍କବାଦୀ ନ ଲେଖି ବନ୍ଧୁକଧାରୀ ଆକ୍ରମଣକୁ ନେଇକି ଯେଉଁ ନ୍ୟୁଜ୍ କରିଥିଲା, ତା ଉପରେ ନୋଟିସ୍ ଜାରି କରିଛି ଭାରତ ଏବଂ ବୈଦେଶିକ ମନ୍ତ୍ରଣାଳୟ ବିବିସିର ରିପୋର୍ଟିଂକୁ ବି ତର୍ଜମା କରୁଛନ୍ତି। ଯେତେବେଳେ କୌଣସି ଦେଶ ଭିତରେ, ଦୁଇ ଦେଶ ଭିତରେ ବିବାଦ ଥାଏ କିମ୍ବା ଯୁଦ୍ଧ ପରିସ୍ଥିତି ଥାଏ କିମ୍ବା ଯୁଦ୍ଧ ଚାଲୁଥାଏ, ଏଭଳି ସ୍ଥିତିରେ ସତ ଖବର ସାମ୍ନାକୁ ଆସିବା ଦରକାର, ଫ୍ୟାକ୍ଟ ରହିବା ଦରକାର ଏବଂ ଏ ଫ୍ୟାକ୍ଟ ଚେକ୍ କରି ଖବର ସାମ୍ନାକୁ ଆସିବା ଦରକାର। କାରଣ ଯୁଦ୍ଧ ଭିତରେ, ଯେତେବେଳେ କୌଣସି ଦେଶ ଭିତରେ ଯୁଦ୍ଧ ଚାଲିଛି କିମ୍ବା ସେଭଳି ପରିସ୍ଥିତି ଉପୁଜୁଛି, ସେ ସମୟରେ ମିଛ ବିଭ୍ରାନ୍ତିକର ଖବର ସାମ୍ନାକୁ ନ ଆସୁ, କାରଣ ଇଏ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିବ, ମାହୋଲକୁ ଖରାପ କରିବ। ସେଥିପାଇଁ ଏବେ ସମୟର ବଡ଼ ଆବଶ୍ୟକତା କି ସତ ଖବର, ନିଛକ ଖବର ସାମ୍ନାକୁ ଆସୁ, ଯେଉଁଥିପାଇଁ ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ଉପରେ ଭାରତ ସରକାର ଡିଜିଟାଲ ଷ୍ଟ୍ରାଇକ୍ କରୁଛନ୍ତି। 16 ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି ସରକାର। ଏବେ ସମୟରେ ଖବର ଯାହା ସତ, ଇନଫର୍ମେସନର ଆବଶ୍ୟକତା ରହିଛି, କିନ୍ତୁ ମିସ୍ ଇନଫର୍ମେସନ ନୁହେଁ। ଏବଂ ସେ ମିସ୍ ଇନଫର୍ମେସନ ବା ମିଛ ଖବର, ଭୁଲ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ସେ ଖବରଗୁଡ଼ିକ ଭାଇରାଲ ହେଉଛି, ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ଏବେ ସମୟର ବଡ଼ ଆହ୍ୱାନ ସରକାରଙ୍କ ପାଇଁ, ଉଭୟ ଦେଶ ପାଇଁ, ପାକିସ୍ତାନ ପାଇଁ, ଭାରତ ପାଇଁ, ସତ ଖବର ଯାହା ଫ୍ୟାକ୍ଟ, ଯାହା ସତ, ସେ ଖବରଗୁଡ଼ିକ ସାମ୍ନାକୁ ଆସୁ, ବାୟାସ୍ଡ ରିପୋର୍ଟିଂ ନ କରାଯାଉ। 2 ଦିନ ପୂର୍ବରୁ ସମସ୍ତ ଗଣମାଧ୍ୟମ ପାଇଁ କେନ୍ଦ୍ର ସରକାର ଆଡଭାଇଜରୀ ବି ଜାରି କରିଥିଲେ କି ଯେତେବେଳେ ରିପୋର୍ଟିଂ କରାଯାଉଛି ପହଲଗାମ ଖବରକୁ ନେଇକି, ଭାରତକୁ ନେଇକି, ପାକିସ୍ତାନକୁ ନେଇକି, ସେ ସମୟରେ ଅତ୍ୟନ୍ତ ସତର୍କତାର ସହିତ ଖବର ପରିବେଷଣ କରାଯାଉ, ମିଥ୍ୟା ବିଭ୍ରାନ୍ତିକର ଖବର ନ ପରିବେଷଣ କରାଯାଉ। ଯଦି କରୁଛନ୍ତି, ଆକ୍ସନ ନିଆଯିବ। ଏ ଆଡଭାଇଜରୀ ଭାରତ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିଲା। ଏବେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ଉପରେ ସରକାର ବ୍ୟାନ୍ ଲଗାଇଛନ୍ତି।